ମୋ ଇଜ୍ଜତ ଉପରକୁ ଆପଣମାନେ ଆଙ୍ଗୁଠି ଉଠେଇଛନ୍ତି। ଛି, ଆପଣମାନେ ଏତେ ତଳକୁ ଖସିଯିବେ ବୋଲି ମୁଁ କେବେ ସ୍ୱପ୍ନରେ ବି କଳ୍ପନା କରିନଥିଲି। ପୁରା ସହରରେ ଆପଣମାନେ ମୋ ଚରିତ୍ରରେ କଳଙ୍କ ଲଗେଇ ଦେଇଛନ୍ତି। ଏ ଅଧିକାର ଆପଣମାନଙ୍କୁ ଦେଲା କିଏ?
ଏଇ, ଏଥିରେ ଆମେ କିଛି ବି ଛପେଇନୁ। ଆଉ ତା ଛଡ଼ା ଏଥିରେ ଯାହା ବି ଲେଖା ହେଇଛି ସବୁ ସତ କଥା ତ ଲେଖା ହେଇଛି।
ସତ ହେଇପାରେ, ମିଛ ବି ହେଇପାରେ, କିନ୍ତୁ ଆପଣମାନେ ମୋ ସହ ଯାହା କରିଛନ୍ତି ସେଇଟା ବେଆଇନ। ଆଉ ମୁଁ ଚାହିଁଲେ ସେଥିପାଇଁ ଆପଣମାନଙ୍କ ନାଁରେ ମାନହାନି ମକଦ୍ଦମା ବି କରିପାରେ।
ହେ ଭଗବାନ, ତମେ ଆଉ କଣ ଦେଖୁଛ ମଧୁ? ଇଏ କେମିତି କଥାବାର୍ତ୍ତା କରୁଛି ଦେଖୁଛ ତ? ଇଏ ଆମକୁ ଧମକ ଦଉଛି, ଧମକ।
ବାସ୍, ବହୁତ ହେଇଗଲା ସୁହାନୀ। ତୋର ଯାହା କରିବା କଥା କର, ହେଲେ ମୋର ବି ଗୋଟେ କଥା ଶୁଣ। ତୁ ଏ ଘରେ ଆଦୌ ରହିପାରିବୁନି, ବୁଝିଲୁ?
ଆଜ୍ଞା ମା, କିନ୍ତୁ ମୁଁ ତ ଏ ଘରକୁ ଆସି ସାରିଛି, ଆଉ ମତେ ଏ ଘରୁ କେହି ବି ବାହାର କରିପାରିବେନି। ଏମିତିକି ଆପଣ ବି ନୁହନ୍ତି ଶାଶୁ ମା। ଆପଣ ମୋ କଥାକୁ ଧମକ ଭାବନ୍ତୁ କି ଆଉ କିଛି, ମୋର ସେଥିରେ କିଛି ଫରକ ପଡ଼ିବନି।
ଇଏ କେମିତିକା କଥା କହୁଛି ପୁଣି ସାନ ମାଙ୍କ ଆଗରେ? ରହ, ଦଉଛି। ଚାଲ। ଆ, ମୋ ହାତ ଲୋ! ଏ, ଛାଡ଼, ଛାଡ଼ ମୋ ହାତ, ଛାଡ଼।
ସୀମା, ଆରେ ଛାଡ଼ ତାକୁ, ଛାଡ଼।
ଆରେ ଓଲୋ, ମାରିଦେଲା ଲୋ, ଛାଡ଼।
ଆରେ ସୀମା, ଆରେ ଇଏ କଣ କରୁଛୁ? ଛାଡ଼, ଛାଡ଼ ତାକୁ କହୁଛି ପରା।
ଛାଡ଼, ଆରେ ଛାଡ଼।
କାଟୁଛି?
ଓ, ମାରିଦେଲା ଲୋ ମୋ ହାତ ମା। ଦେଖୁଛ, ଦେଖୁଛ ତମମାନେ ତ, ଇଏ ତା ଗୁଣ୍ଡାଗର୍ଦି ଆରମ୍ଭ କରିଦେଲାଣି। ଓହୋ।
ଏଇଟା ତ ଖାଲି ଟ୍ରେଲର ଥିଲା। ବେଶୀ କଥା କହିବ ତ ପୁରା ଫିଲ୍ମ ଆରମ୍ଭ କରିଦେବି। ରଙ୍ଗବତୀ, ଯା, ବଢ଼ିଆ ଥଣ୍ଡା କରି ମୋ ପାଇଁ ଗୋଟେ ଡ୍ରିଙ୍କସ୍ ନେଇକି ଆ।
ସାହସ କେମିତି ହେଲା ସେଠି ବସିବାକୁ? ହଁ,
ଯେମିତି ଆପଣମାନଙ୍କର ସାହସ ହେଲା ମୋ ନାଁରେ ଏ ପାମ୍ପଲେଟ୍ ଛାପିବାକୁ। ଆଉ ହଁ, ଆପଣମାନେ ଯଦି ମତେ ବେଶୀ ହଇରାଣ କରିବାକୁ ଚେଷ୍ଟା କଲେ ନା, ତାହେଲେ ସିଧା ପୋଲିସ ଷ୍ଟେସନରୁ କଲ୍ ଆସିବ, ଆଉ ତାପରେ ଆପଣମାନେ ଦେଖିବେ ପ୍ରକୃତ ଗୁଣ୍ଡାଗର୍ଦି କାହାକୁ କୁହାଯାଏ।
ସୁହାନି, ସୁହାନି, ନାଇଁ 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 ସୁହାନି, ତମେ ଏଇଠି ଆରାମରେ ରୁହ, ଯେତେ ଦିନ ଚାହିଁବ, ଯେତେ ଦିନ ଚାହିଁବ ତମେ ଏ ଘରେ ଆରାମରେ ରୁହ, କେହି କିଛି ବି କହିବେନି, ତମର କିଛି ବି ଅସୁବିଧା ହେବନି। ହେଲେ ପ୍ଲିଜ୍ ମୋ ଫ୍ୟାମିଲିର ଇଜ୍ଜତ ତଳେ ପକାଉନି, ପ୍ଲିଜ୍ ସୁହାନି, ପ୍ଲିଜ୍।
ଆରେ ତୁ ଏ କ'ଣ କହୁଛୁ? ବାহ, ଆପଣମାନଙ୍କ ଇଜ୍ଜତ ହଉଛି ଇଜ୍ଜତ, ଆଉ ମୋ ଇଜ୍ଜତ କିଛି ନୁହେଁ। ଆରେ କଲୋନୀ ସାରା ମୋ ମୁଣ୍ଡ ଟେକି ବାଟ ଚାଲି ପାରୁନି, ଚାରିଆଡ଼େ ମୋର ଖାଲି ବଦନାମୀ। ମୋ ବିଚାରୀ ମା, ମୋ ଭାଉଜ, ଏମିତିକି ନିରୀହ ଛୁଆଟି ବବଲିକୁ ବି ଲୋକେ ନାନା କଥା କହୁଛନ୍ତି। ଆଉ ଏସବୁ ହେଇଛି ଆପଣମାନଙ୍କ ଯୋଗୁଁ। ଆପଣମାନେ ଯେମିତି ମୋର ତାମସା ବନେଇଛନ୍ତି, ମୁଁ ବି ଠିକ୍ ସେମିତି ଆପଣମାନଙ୍କର ତାମସା ବନେଇ ପାରିବି।
ମମ୍, ଆମ ପାଖରେ ଆଉ କିଛି ବି ଅପସନ୍ ନାହିଁ, ସୁହାନୀକୁ ଆମ ଘରେ ହିଁ ରଖିବାକୁ ପଡ଼ିବ। ମମ୍ ପ୍ଲିଜ୍, ପ୍ଲିଜ୍ ମମ୍, ମାନିଯାଅ ପ୍ଲିଜ୍। ସେ ରହିବେ ଏ ଘରେ, ଆଉ କିଛି ବାଟ ନାହିଁ। ରଙ୍ଗ ଦେଇଦେ, କୋଲ୍ଡ ଡ୍ରିଙ୍କସ୍ ଦେଇଦେ, ସେମିତିରେ ମାହୋଲଟା ବହୁତ ଗରମ ଅଛି।
Thank you Rangabati. ହଁ, ମୋ ଜିନିଷପତ୍ର ଗୁଡ଼ାକ ନେଇକି ମୋ ରୁମ୍ରେ ରଖିଦେ। ମୋ ଇଜ୍ଜତ ଉପରକୁ ଆପଣମାନେ ଆଙ୍ଗୁଠି ଉଠେଇଛନ୍ତି, ପୁରା ସହରରେ ଆପଣମାନେ ମୋ ଚରିତ୍ରରେ କଳଙ୍କ ଲଗେଇ ଦେଇଛନ୍ତି। କିନ୍ତୁ ଆପଣମାନେ ମୋ ସହ ଯାହା କରିଛନ୍ତି ସେଇଟା ବେଆଇନ। ଆଉ ମୁଁ ଚାହିଁଲେ ଆପଣମାନଙ୍କ ନାଁରେ ମାନହାନି ମକଦ୍ଦମା ବି କରିପାରେ।
ଶୁଣିବି ମା? କଣ ଆଉ ଶୁଣିବି? ସିଏ ଆମ ସମସ୍ତଙ୍କର ହୋସ୍ ଉଡ଼େଇଦେଲା, ହେଲେ ଆମେ ଚୁପଚାପ ହେଇ ବସି ରହିଲେ, କିଛି ବି କରିପାରିଲେନି, କିଛି ବି କରିପାରିଲେନି ମା, କିଛି ବି ନୁହେଁ।
ତୁ ଶାନ୍ତ ହେଇଯା। ଏମିତି ରାଗିଲେ ନା କଥାଟା ଆହୁରି ବିଗିଡ଼ିଯିବ। ଟିକେ ଥଣ୍ଡା ମୁଣ୍ଡରେ ଭାବ, କୋଉ ମୌକାରୁ ଆମେ କି ଫାଇଦା ଉଠେଇ ପାରିବା।
ଫାଇଦା? ତମେ ଦେଖିପାରିଲନି କି କଣ ହେଲା? ଆରେ, ସେ ଘରକୁ ଆସିଗଲାଣି ମା, ଆଉ ସିଏ ଆମକୁ ଚକରାଣୀ କରିକି ରଖିବ। ସିଏ ଯାହା କହିବ ଆମେ ସେସବୁ ଡରି ଡରି କରିବା, କାହିଁକି ନା ସିଏ ଯେବେ ବି ଚାହିଁବ ଆମ ନାଁରେ କେସ୍ କରିଦବ। କେଜାଣି ସେ ପାମ୍ପଲେଟକୁ କିଏ ଛପେଇଲା, ଆଉ ତାର ଫଳ ଆମକୁ ଭୋଗିବାକୁ ପଡୁଛି ମା, ଆମକୁ ଭୋଗିବାକୁ ପଡୁଛି।
ସୀମା, ଦେଖ, ସିଏ ତା ଚାଲ ଚଲେଇଛି। ଆମେ କ'ଣ ଏମିତି ଚୁପ୍ ହେଇ ବସିଯିବା? ଆମେ ବି ଆମର ଚାଲ ଚଲେଇବା।
କଣଟା କରିବା? ହଁ, କଣଟା କରିବା ମା? ତମେ ଦେଖିପାରିଲନି କି ସେ କେମିତି ଆଟିଚ୍ୟୁଡ ଦେଖାଉଛି? ଆରେ, ଆମକୁ ଧମକଉଛି ମା, ଆମକୁ।
ତୁ ରାଗରେ ସତରେ ପାଗଳି ହେଇଯାଇଛୁ ସୀମା। ଏବେ ବି ଆମ ହାତରେ ଗୋଟେ ଚାଲ ଅଛି।
କଣ?
ସେଇଆ, ଏ ତାମସା ହବା ଆଗରୁ ମୁଁ ଯୋଉ କଥାଟା ତତେ କହିଥିଲି, ଯୋଉଥିପାଇଁ ମଧୁ ବି ରାଜି ହେଇଯାଇଛନ୍ତି।
ହଁ, ବୁଝିଲି ମା। ଆମେ ଏବେ ସାନ ମାଙ୍କ ପାଖକୁ ଯିବା, ଆଉ ସୁହାନୀ ଚାଲର ଜବାବ ଆମକୁ ଦବାକୁ ହବ।
ଜାଣିନି ମୁଁ ଆଜି ସେଠି ଯାହା ସବୁ କଲେ ସେସବୁ ଠିକ୍ ନା ଭୁଲ, ହେଲେ ମଧୁମା ମୋତେ ବହୁତ ଖରାପ ଭାବିଥିବେ, କିନ୍ତୁ ମୋତେ ତ ସେସବୁ କରିବାକୁ ହିଁ ପଡ଼ିବ।
ଓ ସୁହାନୀ, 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 କଣ ଆକ୍ଟିଂ କଲ ତମେ, କଣ ଆକ୍ଟିଂ କଲ!
ଆରେ ଆରେ ଆରେ, ଆରେ, କଣ ହଉଛି? ଛାଡ଼ନ୍ତୁ ମତେ, ପଡ଼ିଯିବି।
ମତେ ତ ପୁରା ଫିଲ୍ମ ଦେଖିଲା ଭଳିଆ ଲାଗିଲା। କଣ ଡାଇଲଗ, କଣ ଇମୋସନ, କଣ ଟସନ!
ଆରେ, ମତେ ତଳକୁ।
ଓ, ମୋ ମୁଣ୍ଡ ବୁଲେଇ ପକଉଛି। କଣ ଡାଇଲଗ ମାଇଲ ୟାର ତୁମେ, ବଢିଆ ଡାଇଲଗ ମାଇଲ। ସେଠାରେ ମୁଁ ଜାଣିପାରିଲି ସେଠି ସୁହାନୀ ଥିଲେ ନା ଆଉ କିଏ ଥିଲେ, ମୁଁ ତ ଜମା ବି। ସୁହାନୀ, କଣ ହେଇଛି? କଣ ଚିନ୍ତା କରୁଛ? ଆମ ପ୍ଲାନ୍ ତ ସକ୍ସେସ୍ ହେଲା ନା?
ହଁ, ସେଇଟା ତ ଠିକ, କିନ୍ତୁ ମୋ ମାଙ୍କ ସହିତ ଆଜି ଯେଉଁଭଳି ଭାବରେ ବ୍ୟବହାର କଲେ।
ଓହୋ ସୁହାନୀ, ତମେ ଏଠି ବସିଲ, ବସ ବସ। ସୁହାନୀ, ଗୋଟେ କଥା ଜାଣିଛ?
କିଛି ପାଇବାକୁ ହେଲେ ନା ବହୁତ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼େ।
ହଁ, ଜାଣିଛି, କିନ୍ତୁ ମାଙ୍କୁ କେତେ ଖରାପ ଲାଗିଥିବ ନା? ଚାରୁ ବଡ଼ ମା, ସୀମା ଦିଦି, ମୁଁ ଏମାନଙ୍କ ସହିତ ଯେମିତି ବ୍ୟବହାର କଲି।
ସୁହାନୀ, ତମେ ଜମା ବି ଚିନ୍ତା କରନି, ମୋ ଉପରେ ଭରସା ରଖ। ତମର ମୋ ଉପରେ ଭରସା ଅଛି ନା?
ମୁଁ ନିଜଠୁ ବି ବେଶୀ।
ତାହେଲେ ତମକୁ କିଏ କ'ଣ କହିଲା, ତମ ବିଷୟରେ କିଏ କ'ଣ ଭାବୁଛି, ତମେ ସେସବୁ କଥା ଭୁଲିଯାଅ। ତମେ ଖାଲି ଆମ ପ୍ଲାନ୍ ଉପରେ ଧ୍ୟାନ ଦିଅ, ଆମ ପ୍ଲାନ୍ ଉପରେ, ଆଉ ଏ ଆର୍ୟନ ବାବାର କଥାକୁ ଅନୁସରଣ କରି ଚାଲ।
ଆଜ୍ଞା ଆର୍ୟନ ବାବା, ଆପଣ ମୋତେ ଖାଲି ମାର୍ଗଦର୍ଶନ କରେଇ ଚାଲନ୍ତୁ।
ତଥାସ୍ତୁ ବତ୍ସ।
ମଧୁ, ତମେ ଏମିତି ମନ ଦୁଃଖ କରି ରୁହ ନା। ଆରେ ସେ ସୁହାନୀ ଯଦି ଆମ ସହିତ ଖେଳୁଛି, ଆମେ ତା ସହିତ ଖେଳିବା ନା? ହଁ,
ମୁଁ କାହା ସହିତ ଖେଳିବାକୁ ଚାହୁଁନି ଦିଦି। ମୋତେ କେବଳ ମୋ ପୁଅର ଖୁସି ଦରକାର, ଆଉ ମୁଁ ମୋ ଛୁଆକୁ କେବେ ବି କଷ୍ଟରେ ଦେଖିପାରିବିନି।
ଆମେ ତମ କଥା ବୁଝିପାରୁଛୁ ସାନମା, ହେଲେ ଆମେ ଯୋଉ କଥାକୁ ଡରୁଥିଲେ ଶେଷରେ ସେଇଆ ହିଁ ହେଲା।
କେବେଠୁ ଆମେ ଦୁହେଁ ତମକୁ କହୁଛୁ, ଆର୍ୟନ ଠାରୁ ସେ ସୁହାନୀକୁ ଅଲଗା କରିଦିଅ।
ସାନମା, ଯଦି ସେମାନେ ଏକାଠି ନ ରହିବେ ତାହେଲେ ସୁହାନୀ ଏ ଘରେ ରହିପାରିବନି। ମୁଁ କ'ଣ କହୁଛି ତମେ ବୁଝିପାରୁଛ ତ ସାନମା? ଆଉ ଡେରି ନକରି ଆର୍ୟନ ଆଉ ସୁହାନୀର ଡିଭୋର୍ସ କାମ ଆରମ୍ଭ କରିଦିଅ। ତାପରେ ସୁହାନୀ ଆପେ ଆପେ ଘରୁ ବାହାରିଯିବ।
ହଁ ମଧୁ, ସୀମା ଏକଦମ ଠିକ କହୁଛି।
ହଁ ଦିଦି, ମୁଁ ବୋଧେ ବେଶୀ ଡେରି କରିଦେଲି। ଆକ୍ଚୁଆଲି ମୁଁ ସେତେବେଳେ ବୁଝିପାରୁନଥିଲି ମୋତେ କ'ଣ କରିବା ଦରକାର। ହେଲେ ଆଜି ଯାହା ହେଲା ତାପରେ ମୋତେ ଲାଗୁଛି ତମେ ଦି ଜଣ ଯାହା ବି କହୁଛ ଏକଦମ ଠିକ୍ କହୁଛ।
ତମେ ଚିନ୍ତା କର ନା ସାନମା, ମୁଁ ଆଜି ଭିତରେ ଗୋଟେ ବେଷ୍ଟ ଲୟର ଖୋଜି ତାଙ୍କ ସହିତ କଥା ହଉଛି, ହେଲା?
ହଁ ସୀମା, ଯାହା କରିବାର ଅଛି ଶୀଘ୍ର କର। ଡେରି କଲେ ସେ ଝିଅ ଆମକୁ ଆହୁରି ହଇରାଣ କରିବ।
ହ୍ୟାଲୋ ମା, ଏଠି ସବୁ ବହୁତ ବଢ଼ିଆ। ହଁ, ମଧୁମା ମୋତେ ଦେଖି ବହୁତ ଖୁସି ହେଇଗଲେ। ଆଉ ଜାଣିଛ, ସେ ତ ମୋତେ ଦେଖୁ ଦେଖୁ ପୁରା କୁଣ୍ଢେଇ ପକେଇଲେ। ଓହୋ ମା, ତମେ ମୋ ପାଇଁ ଜମା ବି ଚିନ୍ତା କରନି। ଶୁଣ, ବବଲି ଆଉ ଭାଉଜଙ୍କର ଖ୍ୟାଲ ରଖୁଥିବ। ହଉ ମା, ମୁଁ ଏବେ ଫୋନ୍ ରଖୁଛି, ତମକୁ ପୁଣି ପରେ କଲ୍ କରିବି। ରଖୁଛି, ବାଏ।
ସୁହାନୀ, ମୁଁ କହିପାରିବିନି ମୁଁ ଆଜି କେତେ ଖୁସି। ବହୁତ ଦିନ ପରେ ଆମେ ଦୁହେଁ ଆଜି ଏକାଠି ହେଇଛେ।
ମୁଁ ବି ବହୁତ ଖୁସି ଆର୍ଯ୍ୟନ ସାର୍। ଆପଣଙ୍କଠୁ ଦୂରେଇ ରହିବା ମୋ ପାଇଁ କୋଉ ଶାସ୍ତିଠୁ ବି କମ୍ ନୁହେଁ।
ସୋନି, ତମେ ଚିନ୍ତା କରନି ସୋନି, ଏବେ ଆମେ ଦୁହେଁ ଆଉ କେବେ ବି ଅଲଗା ହେବାନି।
କିଏ?
ମୁଁ ମଧୁ ପଟ୍ଟନାୟକ, କବାଟଟା ଖୋଲିବ?
ଆର୍ଯ୍ୟନ ସାର୍, ମା ଆସିଗଲେଣି, ଏବେ ମୁଁ କ'ଣ କରିବି?
ସୋନି, ତମେ ଯା ଡରନି, ସାହସ ସହିତ ସେଠିକି ଯାଅ ଆଉ କବାଟ ଖୋଲ। ହଁ, ଜମା ବି ଡରନି। ଶୁଣ, ଯାହା ବି ପ୍ଲାନ୍ ହେଇଥିଲା ସେସବୁ ସେ ଅନୁସାରେ ହେବା ଦରକାର। ତମେ ଯେମିତି କରୁଥିଲ ସେମିତି କରିବ। ହଁ, ଜମା ବି ଡରିବନି। ଓକେ? ହଁ, ଯାଅ ଯାଅ, ଅଲ୍ the best. ଯାଅ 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 ଯାଅ।
କ'ଣ ହେଲା?
ସରି, ମୁଁ ତମକୁ ଡିଷ୍ଟର୍ବ କଲି।
ଡିଷ୍ଟର୍ବ ତ କରିସାରିଲେଣି, ପୁଣି ସରି କହିକି ଲାଭ କ'ଣ? ସିଧା ସିଧା କୁହନ୍ତୁ କ'ଣ ଦରକାର ଅଛି।